ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ପ୍ରସ୍ତରଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଜାତୀୟ ହସ୍ତଶିଳ୍ପୀ ପୁରସ୍କାର ସହ 2 ଲକ୍ଷ ଟଙ୍କାର ଅର୍ଥରାଶି ସହ ତାମ୍ରଫଳକ ଗ୍ରହଣ କଲା ପରେ ଓଡ଼ିଶା ଆୱାର୍ଡି ଆସୋସିଏସନ ପକ୍ଷରୁ ସୁଭଦ୍ରାପୁର ଗ୍ରାମର ଶ୍ରୀରାମ ଆର୍ଟ ଆଣ୍ଡ କ୍ରାଫ୍ଟ କାର୍ଯ୍ୟାଳୟ ପରିସରରେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ, ସମାଜସେବୀ ତଥା ରାଜ୍ୟ ଆୱାର୍ଡି ଆସୋସିଏସନର ଉପସଭାପତି ବ୍ରହ୍ମାନନ୍ଦଙ୍କ ଗୁରୁ ମହେଶ୍ୱର ଓଝା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାଗ୍ୟଧର ମହାରଣା, ବିଷ୍ଣୁ ଖୁଣ୍ଟିଆ, ସୁରେଶ ଗୁଇଁ, କ୍ଷୀରୋଦ ମହାରଣା, ପ୍ରଦୀପ ମହାରଣା ଓ ଜିଲ୍ଲା ଆସୋସିଏସନ ଶାଖା ସଭାପତି ଅନନ୍ତ ମହାରଣା, ପ୍ରଫୁଲ୍ଲ ମହାରଣା, ଅବସରପ୍ରାପ୍ତ ପ୍ରତିଷ୍ଠାନ ଅଧିକାରୀ ଲକ୍ଷ୍ମୀଧର ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମହାରଣାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନା ମୁତାବକ, 2023 ମସିହାରେ ବ୍ରହ୍ମାନନ୍ଦ ଯୋଗେଶ୍ୱର କୃଷ୍ଣ ମୂର୍ତ୍ତି ଗଢ଼ି 21 ରାଜ୍ୟର ପ୍ରସ୍ତର ଶିଳ୍ପୀଙ୍କୁ ପଛରେ ପକାଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପୂର୍ବୋକ୍ତ ମନୋନୟନ ଅନୁସାରେ ବ୍ରହ୍ମାନନ୍ଦ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ 2025 ବର୍ଷର ଶ୍ରେଷ୍ଠ ପ୍ରସ୍ତର ଶିଳ୍ପୀ ଭାବେ ସମ୍ମାନିତ ହୋଇଥିଲେ। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମବାସୀଙ୍କ ମଧ୍ୟରେ ୱାର୍ଡ ସଭ୍ୟ ପ୍ରମୋଦ ପୃଷ୍ଟି, ପରଶୁରାମ ସାହୁ, ଚିନ୍ମୟ ପୃଷ୍ଟି, ଅଭୟ ସାହୁ, ନରହରି ସ୍ୱାଇଁ, ସୁଦୀପ ମହାପାତ୍ର, ପ୍ରିୟକାନ୍ତ ନାୟକ, ବେଣୁଧର ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଶ୍ରୀଯୁକ୍ତ ମହାରଣାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀଯୁକ୍ତ ମହାରଣାଙ୍କ ଏଭଳି ସଫଳତା ପାଇଁ କଟକ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ଟ୍ୱିଟ୍ ମଧ୍ୟରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଆନନ୍ଦର ଢେଉ ସୀମା ଲଙ୍ଘୁଛି। ଆମ ଗାଁର ପୁଅ ବ୍ରହ୍ମାନନ୍ଦ ତାଙ୍କର ନିଷ୍ଠା ଏବଂ ପରାକାଷ୍ଠା ସହାୟତାରେ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ତାଙ୍କର ଏଇ ବିଜୟର ପଥ ବଜାୟ ରହୁ ଏବଂ ସେ ତାଙ୍କର ଅମ୍ଳାନ ସ୍ମୃତିରେ ସିଏ ସମସ୍ତଙ୍କୁ ଆପ୍ୟାୟିତ କରୁଥାନ୍ତୁ, ଆନନ୍ଦିତ କରୁଥାନ୍ତୁ। ଏହା ମୋର ମା ବିରଜାଙ୍କ ନିକଟରେ ପ୍ରାର୍ଥନା।
ମହେଶ୍ୱର ଓଝା, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ, ଛତିଆ, ଯାଜପୁର।
ଆଜି ଆପଣଙ୍କର ଆଉ ଜଣେ ହାତ ଗଢ଼ା ମୂର୍ତ୍ତି ଶିଷ୍ୟ ଆଜି ଜାତୀୟ ପୁରସ୍କାର ପାଇଲେ। ଆପଣ ତାଙ୍କର ଗୁରୁ ଭାବରେ ଆପଣ ତାଙ୍କ ଲାଗି କ'ଣ କହିବେ?
ମୁଁ ବହୁତ ଖୁସି, ଗୁରୁ ହିସାବରେ ମୁଁ ବହୁତ ଖୁସି। ତାର ତ ପ୍ରଥମ ଗୁରୁ ଯିଏ ପଦ୍ମଚରଣ ଓଝା, ସେ ବି ଖୁସି ଅଛି। ମୁଁ ବି କାଲି ତା ସହିତ କଥା ହେଇଥିଲି। ମୁଁ ଏତେ ଖୁସି ଯାହାକି ମୁଁ ଆପଣମାନଙ୍କ ନିକଟରେ କହିପାରୁନି ଯେ ମୋ ଛାତ୍ର ଜଣେ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ହୋଇଛି, ଆଉ ତାକୁ ମହାମହିମ ରାଷ୍ଟ୍ରପତି ଯିଏକି ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ମହୋଦୟା ତାକୁ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେ ଖବର ପାଇଲା ପରେ ଏତେ ଖୁସି ହୋଇଯାଇଥିଲି ଯାହାକି ମୋ କଳ୍ପନା ବାହାରେ ଥିଲା।
ଆପଣଙ୍କ ହାତ ତିଆରି ସେଦିନର ସେଇ ମାଟି କଣ୍ଢେଇ ଆଜି ଜାତୀୟ ପୁରସ୍କାର ପାଇଲେ। ଆପଣ ଆଶା ରଖିଥିଲେ ଯେ ବ୍ରହ୍ମାନନ୍ଦ ବାବୁ ଏ ସମ୍ମାନର ଅଧିକାରୀ ହେବେ ବୋଲି?
ହଁ, ଆଶା ରଖିଥିଲି। ସେ ଯେତେବେଳେ ଦରଖାସ୍ତ କରିଥିଲା ବା ଆପ୍ଲାଏ କରିଥିଲା, ମୁଁ ସେବେଠାରୁ ଆଶା ରଖିଥିଲି ସେ ନିଶ୍ଚିନ୍ତ ଇଏ ପୁରସ୍କାର ପାଇବ।
ତେବେ ସେ ଆମ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା କି?
ନିଶ୍ଚିନ୍ତ, ନିଶ୍ଚିନ୍ତ ସେ ଆମ ଓଡ଼ିଶା ପାଇଁ ଉଜ୍ଜଳ ତାରକା, ଏ ଗାଁ ପାଇଁ ମଧ୍ୟ ଗର୍ବ ଗୌରବ, ଯାହାକି ଧର୍ମଶାଳା ପାଇଁ ମଧ୍ୟ ବହୁତ ବଡ଼ ଗର୍ବ ଗୌରବ। ଆଗରୁ ଧର୍ମଶାଳାରୁ କେହି ବି ପାଇନାହାନ୍ତି ଜାତୀୟ ହସ୍ତଶିଳ୍ପ ପୁରସ୍କାର, କେହି ବି ପାଇନାହାନ୍ତି। ସେ ହେଉଛି ପ୍ରଥମ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରୁ ସେ ହେଉଛି ପ୍ରଥମ ଯିଏକି ଆଜି ଯେଉଁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛି।
ଗୁରୁ ଶିଷ୍ୟ ବର୍ତ୍ତମାନ ସମସ୍ତେ ଦୁଇ ଜଣ ଯାକ ସମାନ ହେଇଗଲେ, ସେଥିପାଇଁ ଆପଣଙ୍କ ମନରେ କେତେବେଳେ କେମିତି ଝଟକା?
ନା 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 ନା, ଜମା ଝଟକା ଆସିବନି, ଜମା ଝଟକା ଆସେନି। ଝଟକା ଆସିଥିଲେ ଆମେ ସମସ୍ତେ ଏଠି ଆସି ଠିଆ ହେଇନଥାନ୍ତୁ। ଆଜି ଆମ ପାଖରେ ଅଛନ୍ତି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର କ୍ଷୀରୋଦ ମହାରଣା, ସୁରେଶ ଗୁଇ ଅଛନ୍ତି MCM, Akshay Ojha ଅଛନ୍ତି, ତାର ବଡ଼ ଭାଇ ହେବେ, ତା ଘର ନିକଟରେ ତାର ବଡ଼ ଭାଇ, ସିଏ ମଧ୍ୟ କାଲି ରାତିରେ ମୋତେ କହିଲା ଯେ କାଲି ସକାଳୁ କେତେବେଳେ ତୁ ଆସିବୁ। ତେଣୁ ସିଏ ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ମହାରଣା, ସିଏ ବି ମଧ୍ୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ। ଇଏ ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆସୁନା। ତେଣୁ କଟକରୁ ମଧ୍ୟ ଆସିଛନ୍ତି। ଆମେ ତିନିଟା ଜିଲ୍ଲାରୁ ପାଖାପାଖି ଆସିଛୁ, ତାକୁ ଆଜି ଦେଖା କରିବୁ, ତାକୁ ଟିକେ ସମ୍ବର୍ଦ୍ଧିତ କରିବୁ। ଆମ ପାଖରେ ଆଉ ଅଧିକ କିଛି ନାହିଁ, ଅଧିକ କିଛି ଦେଇପାରିବୁ ନାହିଁ। ଏ ଯେଉଁ ଖୁସି ଆଜି, ଏ ଯେଉଁ ଖୁସି ବ୍ୟକ୍ତ କରୁଛୁ ଆମେ, ଏତେ ଖୁସି ଆମେ ଅଛୁ ଯେ ସାରା ଜିଲ୍ଲାରେ ଯେତେ କାରିଗର ଅଛନ୍ତି ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।